ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ଭଲ ଥିବେ। ମୁଁ ତ ଟିକେ ଭଲ ନଥିଲି, କିନ୍ତୁ ଏବେ ଭଲ ହେବାରେ ଭିଡ଼ିଓ ବନାଉଛି। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା ଦେହ ପୁରା ଅସୁସ୍ଥ ଥିଲା। ଏବେ ଠିକ୍ଠାକ୍ ଅଛି। ତ ଭାବିଲି ବହୁତ ଦିନ ହେଇଗଲାଣି, ଯାଉଛି ଭିଡ଼ିଓ ପୋଷ୍ଟ କରିବି, ଇଚ୍ଛା ହେଲା ତ ଭିଡ଼ିଓ ବନେଇଦେଲି। ତ ମର୍ଣ୍ଣିଂରୁ ଆଜି ପଳେଇ ଆସିଛି ଶାଗ ତୋଳିବା ପାଇଁ। ଆଉ ଉପରେ ଶାଗ ମଞ୍ଜି ଲଗେଇଥିବାର ଆପଣମାନଙ୍କୁ ଦେଖେଇଥିଲି ବୋଧେ। ଏଇଟା ସବୁ ପ୍ରିପେୟାର ହେଇଥିଲା ଲଗା ଲଗି ହେବା ପାଇଁ, ତ ଲଗା ଲଗି ହେଇଯାଇଛି। ଶାଗ ଏଠି ତୋଳିଦେଲି, କୋଶଳା ଶାଗ, ତାପରେ କଲରା ଫଲରା ସବୁ ଦେଖନ୍ତୁ। ଏଗୁଡ଼ାକ ସବୁ ଲଗେଇଲା ବେଳେ ମଞ୍ଜି ଆପଣଙ୍କୁ ଦେଖେଇଥିଲି। ଆଉ ଗଛ ସବୁ ଏତେ ଏତେ ବଡ଼ ହେଇଗଲାଣି, ଫୁଲ ବି ଆସିବା ଉପରେ ହେଇଗଲାଣି। ଆଉ ମର୍ଣ୍ଣିଂର ଭିଉ ଦେଖୁଥିବେ, ସବୁଥିରେ ବି ଫୁଲ। କାର୍ତ୍ତିକ ମାସ ଯେହେତୁ ଥଣ୍ଡା ପଡ଼ୁଛି, ଫୁଲ ବି ଫୁଟିବା ଆରମ୍ଭ ହେଇଗଲାଣି ସବୁ। ଆଉ ଅଧିକା ଦେଖେଇ ପାରିଲିନି, ଖରାଟା ବି ହେଉଛି, ପଳେଇ ଆସିଲି। ଆସିକି ଏଠି ଶାଗ ଗୁଡ଼ାକ ଅଗାଧୁଆ ଅଛି, ଗାଧେଇନି, ବାଛିଦେଲି। ଆଉ ଏଠି ଦେଖନ୍ତୁ, ଗଜା ମୁଗ ଆଉ ବୁଟ ଥିଲା, ତାକୁ କଦଳୀ ପତ୍ର ଦେଇକି ଷ୍ଟିମ୍ କରିଦେଇଛି। ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟ ହେବ। ପିଲା ପାସ୍ତା ପାଇଁ ଗୋଟେ ଜିଦି କରିଥିଲେ, ତ ତାଙ୍କ ପାଇଁ ବି ପାସ୍ତା ବି ବନିଛି। ତ ଏଠି ସାଙ୍ଗମାନେ ପାସ୍ତା ଆଉ ସରି, ପିଲାମାନଙ୍କୁ ପାସ୍ତା ଦେଇଦେଇଛି ଖାଇବାକୁ। ଆଉ ଏଠି ମୁଁ ଗଜା ମୁଗ ଆଉ ଗଜା ବୁଟ ପାଇଁ ସାଲାଡ଼ କାଟୁଛି। ଆଉ କାକୁଡ଼ି ଟିକେ, ଟମାଟର ଟିକେ, ପିଆଜ, ତାପରେ ଡାଳିମ୍ବ, ଏମିତି ସବୁ ମିଶେଇକି ବିଟ ଲୁଣ ଟିକେ ଦିଆହେବ, ଆଉ କିଛି ପଡ଼ିବନି, ବାସ୍ ଖିଆ ହେବ। ମୋ ତ ସୁଗାର ଆଉ ସହଜେ ହାଇ ବିପି, ଦେହଟା ବି ଟିକେ ଭଲ ରହୁନି, ସେଥିପାଇଁ ଖାଇବା ପାଇଁ ଟିକେ ଏମିତି ନର୍ମାଲ୍ କରାହେଇଛି, କଣ୍ଟ୍ରୋଲ୍ କରାହେଇଛି। ଆଉ ତ ଇଏ ବି ଭଲ ଖାଇବା, ମୋତେ ବି ଭଲ ଲାଗେ, ଏମିତି ପସନ୍ଦ। ତ ସାଙ୍ଗମାନେ, ଏଠି କଟାକଟି ମୋର ସରିବା ଉପରେ ହେଲାଣି। ଝିଅ ଏଠି ଆଜି କ୍ୟାମେରାମ୍ୟାନ୍, ତାର ସ୍କୁଲ ଆଜି ଛୁଟି, ସଣ୍ଡେ ଅଛି, ତ କ୍ୟାମେରାମ୍ୟାନ୍ ସିଏ। ତ ରୋଷେଇ ବି ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ସ୍ପେଶାଲ୍ ରୋଷେଇ ହେବ ବୋଲି ସାର୍ ସକାଳୁ କହିଦେଇଛନ୍ତି। ତଥାପି ସିଏ ତ ତାଙ୍କର ତ ଏତେ ଇଚ୍ଛା ନୁହଁ, କିନ୍ତୁ ମୋର ଟିକେ ଇଚ୍ଛା ଥିଲା ବୋଲି ମୋ ଇଚ୍ଛାଟାକୁ ସେ ସମ୍ମାନ ଦେଇକି କହିଦେଇଛନ୍ତି, ହଁ ମାରିଦେଇଛନ୍ତି ବହୁତ ଦିନ ପରେ। ତ ଆଜି ବନେଇବି, କ'ଣ ବନେଇବି ଆପଣଙ୍କୁ ଆଗକୁ ଦେଖାଉଛି। ଆଉ ଏଠି ରେଡ଼ି ପାସ୍ତା ଥିଲା ଟିକେ, ଆଉ ଆମର ହେଇଗଲା ବୁଟ ମୁଗ ଗଜା। ତ ଖାଇସାରିକି ଏଠି ମୋର ପ୍ରିପେୟାର ହେବା ଆରମ୍ଭ ହେଇଗଲା ରୋଷେଇ ପାଇଁ। କ'ଣ ବନେଇବି ସାଙ୍ଗମାନେ, ସତ କହିବାକୁ ଗଲେ ଆଜି ପଖାଳ ବନିବ, ଦହି ପଖାଳ। ତ ବହୁତ ଦିନ ପରେ ଇଚ୍ଛା ହେଲା ଦହି ପଖାଳ। ଦହି ପଖାଳ ପାଇଁ ଭଜା ଭଜି ଟିକେ ହେବ, ଶାଗ ଟିକେ ସାଥିରେ ନହେଲେ ତ ଭଲ ଲାଗେନି। ସହଜ ବାରି ଶାଗଟା ବିନା ସାରରେ ହେଇଛି ଆଉ ଟେଷ୍ଟି ବି ଲାଗିବ। ମୁଁ ସବୁ ବର୍ଷ ଏମିତି ଲଗାଏ। ଆଉ ଘରେ ହାତରେ, ମାନେ ହାତ ତିଆରି ପରିଶ୍ରମର ଖାଇବା, ମାନେ ଲଗେଇକି ବାଡ଼ିରୁ ତୋଳିକି ଖାଇବାର ମଜା କିଛି ଅଲଗା। ତ ଏଠି ଦେଖନ୍ତୁ, ମେଘୁଆ ମେଘୁଆ ପାଗ, ମାନେ ଖରା ହେଇଥିଲା, ହଠାତ୍ କିନି ଛାଇ ଛାଇ ପାଗ ହେଇଗଲାଣି। ଆଉ ଖାଇବା ବି ମୋର ୟା ଭିତରେ ରେଡ଼ି ହେଇଯାଇଛି। ମୁଁ ଖାଇବା ବନେଇକି ରଖିଦେଇଛି, ସାର୍ଙ୍କ ପାଇଁ ବାଢ଼ି ଦେଇଛି ବି, ସାର୍ ଖାଇବେ। ତ କ'ଣ ହେଇଛି ଦେଖନ୍ତୁ ଏଠି। ଏଇଟା ହେଲା ମିକ୍ସଚର୍, କାକୁଡ଼ି, ପିଆଜ, ଲଙ୍କା ଟିକେ ହେଇଛି, ଟିକେ ଟମାଟୋ ବାଇଗଣ ଚକଟା ପାଗ, କୋବି ଆଳୁ ସବୁ ଭଜା ଆଉ ଶାଗ, ତା ସହିତ ଦହି ପଖାଳ। ଯେହେତୁ ଆଇଁଷ ପାଳି ବନ୍ଦ, କାର୍ତ୍ତିକ ମାସ ଏବେ ପଞ୍ଚୁକ ଆଉ ସପତା ବସିଛି, ତ ଏମିତି ସାଧା ସିଧା ଆଉ ସାଧା ଖାଇବା ଭଲ ଖାଇବା ମୁଁ ମୋ ମତରେ। ଆଉ ସାର୍ ତ ବସିକି ଖାଇଲେଣି। ଆଉ ପୁଅକୁ ନେଇଯାଉଛି ଏଠି, ମୁଁ ଗାଧେଇ ଦେବି। ତାକୁ ଜ୍ୱର ପ୍ରବଳ ହେଉଥିଲା, ତାକୁ ଟିକେ ଜଷ୍ଟ ପୋଛା ପୋଛି କରିଦେଇକି ଆଣିବି। ସିଏ ବି ଇଚ୍ଛୁକ ନୁହଁ ଗାଧେଇବା ପାଇଁ। ତ ଏଠି ମା ଝିଅ ଆମେ ସବୁ ଖାଇ ବସିଛୁ। ଖାଇସାରିକି ଆଜି ଯିବି ଟିକେ ସପିଂରେ। କ'ଣ ସପିଂ କରିବି ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି, ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଗୁଡ଼ାକ ସବୁ ଫୁଲ୍ ୱାଚ୍ କରନ୍ତୁ। ଏମିତି ହିଁ ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ହିଁ ମିଳିଥାଉ। ତ କଣ୍ଟିନ୍ୟୁ ଆଗକୁ ଭିଡ଼ିଓଟା ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ହଁ, ଚଳିବ, ଦେଇଦେଇକି ଯିବା, ନହେଲେ ମନ୍ଥର କମେ ଆଡ଼େ ବସିବାକୁ। ଓ ଥାଉ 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 ଥାଉ, ପଛରେ ଖୋଲା ହବ ଧନ, ତମ ପାଇଁ ହିଁ ଆସିଛି। ସେଲିର ଚପଲ ଏଇଟା ମୋ ପୁଅର। ଏ ବାବା, ଏଇଟା ନୂଆ କୁଣିଆ ଆସିଛନ୍ତି ଘରକୁ ଏଥର। ମଛଲି ଜଲ କି ରାନୀ ହେ, ନୂଆ ଫିସ୍ ଗୋଟେ ଆଇଛି। ବାହାର ଲାଇଟ୍ଟା ଝିଅ ସେପଟେ ଦେଇଦେଲୁ। ଝିଅ, ଲାଇଟ୍ ଦେଲା, ଏଠି ଅନ୍ଧାର ଏଠି କରୁଛନ୍ତି। ଲାଇଟ୍ଟା ଦେଇଦେ ନା। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଫିସ୍ ଆସିଛି। ଆ ନା କ'ଣ ହେ? ତା ନାଁ କ'ଣ କହିଲା? ୟାଙ୍କ ଭିତରେ ପୁରା ହଲଚଲ ମଚିଯିବ ନୂଆ କିଏ ଆଇଲେ। ଶିବୁ, କିଏ କିରେ? କୋଉ ଫିସ୍ ଆସିଛି? ଯାହା ଗଭର୍ଣ୍ଣମେଣ୍ଟରୁ ଆସିଛି ନା।
ଏଇଟା ଗୋଟେ ଅଲଗା ବେଟା ଫିସ୍, ଇଏ ଆଉ ଗୋଟେ ଜାଗାରେ ଛଡ଼ା ହବ। ତା ପାଇଁ ଅଲଗା ସେପାରେଟ୍ ଜାର୍ ନିଅ। ଶୁଭ ମୁହୂର୍ତ୍ତ ଅଛି, ମନ୍ଦିରରେ ଶଙ୍ଖ ବାଜିଲା। ପାଣିରେ ଯେତିକି ଅକ୍ସିଜେନ୍ ଥିବ ସିଏ ସେତିକି ଟାଣୁଥିବ ଆଉ ଫୁଙ୍କି ଦେଇକି ସେ ଦେଲା ନା।
ହେନ୍ତି କମିତି?
ହେଇଠି ସେ ଫୁଡ଼ଫୁଡ଼ ହେଉଛି। ସେ ବାହାରେ ଅକ୍ସିଜେନ୍ ନେଲା ବେଳେ ଗୋଟା ହେଉଛି ଫେଣ ଟାଇପ୍ର, ଘଣ୍ଟାଟେ ଲାଗିଯିବ। ଓ ହ୍ୟାଲୋ, ତାଙ୍କ ଭିତରେ ଗୋଟେ ଅଲଗା ଅଛି ତ, ଇଏ ଗାର ଗାର ପଡ଼ିଛି କି ବଡ଼ ହେଇଗଲାଣି।
ଆରେ ୟାର, କଣ ସବୁ?
ତମକୁ ତ ଖାଲି ଡାକି ନେବ।
ଶୁଭୁନି।
କଇଁଚି ଆଣୁଛି, କାଟିଦିଅ। ଗୋଟେ ମିନିଟ୍। ସିଅନା, ସିଅନା, କଇଚି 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 ନିଅ। ଖାଇବାରେ ବ୍ୟସ୍ତ, ଆଉ ତମେ କାମ କରିବ କ'ଣ? ଦେଖ, ଦେଖିଆ, ଛାଡ଼ିବ ଗୋଟେ ଗୋଟେ ଛାଡ଼, ରହ ରହ, ସେ ଆସନ୍ତୁ। ଏଇଠି ପୁଅ, ଦେଖିଲୁ ଫିସ୍ କାହିଁ? କୋଉ ଫିସ୍ ହେଇଛି? ସେଇଟା ଲାଗିନି, ସେଇଟା ଲାଗିନି, ସେଇଟା ଅଲଗା। ଏଇଟା ନୂଆ ଆସିଛନ୍ତି। କୁଆଡ଼େ ଗଲେ? ଚାରିଟା।
ଲାଇଟ୍ ଅଫ୍ କରିଦେ।
ଏଥିରେ କିଛି ନାହିଁ, ତାର ଖାଲି ଯୋଉ ଚଢ଼େଇ ମାନଙ୍କର କ୍ୟାଲସିୟମଟା ହେଇଛି। ଓଟା ଅଧା କାଟି ଭାଙ୍ଗିକି ଦବ ନହେଲେ କେମିତି, ନହେଲେ ଗୋଟେ ଏଇଟା ଟଙ୍ଗେଇ ଦବ ଗୋଟେ ବାନ୍ଧିକି, ନହେଲେ ସେ ତଳେ ଅସନା କରିବେ ଏଇଟା ପକେଇକି। ତାଙ୍କୁ କି ବିସ୍କେଟ୍ ଦେଇଛି କିରେ ଚଢ଼େଇ ଗୁଡ଼ାକ?
ନାଇଁ, ଖରାପ ବିସ୍କୁଟ।
କି ଦେଇଥିଲା? ଆରେ ପିମ୍ପୁଡ଼ି ଦେଖିଲ କେତେ? ତମର ଏତେ କୁଆଡ଼େ ବୁଦ୍ଧି ଗୁଡ଼ା ଆଉଛ ମୁଣ୍ଡରେ।
ଗ୍ୟାସ୍ ହଉଛି, ଗୋଟେ କାମ କର। ହଁ।
ସେ ନା ଆମେ ଡାକନି। ପଥରଟା ସେଥିରେ ପଛରେ ପକେଇ କାଲି ସକାଳେ। ଆକୁ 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 ଛାଡ଼ି ଦିଅ ସେଥିରେ ନେଇକି, ଏଇ ନହେଲେ ଯିବ।
ନା, ଠିକ ଅଛି। ପତ୍ର ଏଠି ପକେଇବ।
ହଁ, ଷ୍ଟୋନ୍ ପଛରେ ପଡ଼ିବ।
ଲାଇଟ୍ ଅଫ୍ କରିଦିଅ।
ଚଢ଼େଇ ପାଇଁ ବି କ୍ୟାଲସିୟମ ହେଇଛି, ସେଟା କାଲି ଦିଆହବ।
ଲାଇଟ୍ ଅଫ୍ କରିଦେ, ଲାଇଟ୍ ଅଫ୍।
ଚମଚାଗିରି କିଏ ସିଅନା ଡାଡିର ଚମଚାଗିରି କରୁଛୁ। ଆମର ଫୁଲ୍ ମୁନ୍, ହାଫ୍ ମୁନ୍ ଦିଟା ଥିଲା। ହାଫ୍ ମୁନ୍ ଯୋଉଟା ମରିଯାଇଛି, ତା ବଦଳରେ ଆଉ ଗୋଟେ ଆସିଛି।
ଏଠି ଛାଡ଼ିବା କହୁଛ?
ହଁ।
ନାଇଁ, ଏଠି ଜାଗା ଏଟା କରୁଛ।
ହବ, ଏଇଟା କାହିଁ ରଖିଛ ଏଥିରେ? ଏଇଟା ଏଥିରେ ପକା। ବାସ୍, ଛାଡ଼, ସେ କିଛି କଥା ନାହିଁ, ସେ ରହିବ। ସେ ତାର ତଳେ ପହରିବ, ସେ କଣ ଉପରକୁ ଆସୁଛି?
ସେ ରବର ବାନ୍ଧିକି ଦେଇଛି ରେ ପୁଅ କେତେ। ଆରେ ୟାର।
ହଁ, ତମେ କେମିତିଆ କାମ ଗୁଡ଼ାକ କରୁଛ ଦେଖ। ଭଗବାନ, ସେ ଦେଖ ଦେଖ ଦେଖ, ଏତେ ମୁଣ୍ଡରେ ମୁଣ୍ଡେ ବୁଦ୍ଧି, ଆଉ କ'ଣ କରାହବ?
ଏରା ଡାଙ୍ଗ ଫାଙ୍ଗରା ସବୁ ପଡ଼ା କୁଆଡ଼େ ଯିବ ସେ?
ଏ ସିଏ ତା ସେ ବୁଲିବା କି ନ ବୁଲିବା ତମକୁ ବେଶୀ କଷ୍ଟ ହଉଛି। ମୋ ଗଛ ଖରାପ କରିଦେଲନି ତମେ କପଡ଼ା କପଡ଼ି କରିକି।
ଆରେ।
ଏ ସେ ଅଛି ମ ସେଇଠି ଚୁପଚାପ ଅଛି, ସେ ପହରିବ।
ଏଟା ମଇଳା କରିବୁ ନା ଏଟା?
ଦିଟା ରହିଲେ ଆଉ ସିଏ ଚାରି ଜଣ, ଇଏ ଜଣେ ଆସିଲା, ପାଞ୍ଚଟା ମେମ୍ବର ଆସିଲେ ଘରକୁ ନୂଆ। ଆଉ ତ ସେଥିରେ ଲାଗିଛି, ଆଉ ସିଏ ତାର ବୁଲିବନି, ଥାଉ ଏଟା, ତାକୁ ବେଶୀ କଷ୍ଟ ହେଇଯାଉଛି। ଅ ହଁ ମାମା।
ମାମା। ଆଉ ଗୋଟେ।
ଆଉ ଗୋଟେ କେତେଟା ଆଣିଥାନ୍ତି? ଘରେ ଗାଡ଼ିଆ କରିଦେବା କି? ଘରେ ପୋଖରୀ ଗାଡ଼ିଆ ଗୋଟେ କରିଦେବା?
ନାଇଁ, ଗୋଟେ ଯୋଉ।
ହଁ, ଯୋଉ।
ବେଲାକୁ ହ୍ୱାଇଟ୍ ଏଇଟା ଆଣିନାହାନ୍ତି।
ୟେଲୋକୁ ହ୍ୱାଇଟ୍, ଡାଡି କୁହ।
ଏଇଟା କାଢିଛି କଣ ପ୍ୟାଣ୍ଟ ମୋର? ଏଇ ଜନ୍ମଦିନରୁ।
ନା, ଜନ୍ମଦିନ ନୁହଁ, ଏଟା ଚୁଟି ପକେଇବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପିନ୍ଧିକି, ନୂଆ ପିନ୍ଧିକି ଚୁଟି କାଟନ୍ତି, ଚୁଟି ପକାନ୍ତି। ଲୋଭି ଠାକୁରଙ୍କ ଏଠି ଚୁଟି ପଡ଼ିବ। ପ୍ୟାଣ୍ଟ ଏଇଟା। ଏଇଟା କାର? ଏଇଟା ସେଲିର। ସେଲିର ଡଲ୍, ସେଲି ଯେମିତି, ସେ ଦିଟା ଡଲ୍ ବି ଏମିତି ଅଛନ୍ତି। ଆଉ
ଆମର
ଏଇଟା କାର କିରା? ଏଇଟା କାର ମୁଁ ତ ଜାଣିନି। ଏଇଟା କାର କିରା?
ଶିବୁର।
ଏଇଟା ମୋର ବୋଧେ।
ଶିବୁର।
ଶିବୁର? ତୁ ବି ଆସି ଜାଣିଦେଲୁ? ନାଇଁ ତ, ଏଇଟା ମୋର। ବଡ଼ ବାବା କହିଲେ ଏଇଟା ମୋର।
ନାଇଁ, ଶିବୁର ଏଇଟା ଜାଣିଛି।
ହଁ, ଖାଲି ତ ଶିବୁର। ଆଉ ୱିଣ୍ଟର ଆସିଛି, ତେଣୁକରି ସେଟର ନେଇ ଆସିଲୁ।
ଏଇଟା ବି ଏଇଟା କାର?
ଆଉ ସାର୍ଟ ଗୁଡ଼ାକ ଏବେ ଆସିଥିଲା ମୁଁ ଚାରିଟା।
ନାଇଁ, ଏଇଟା ସେଲିର।
ସବୁ ପର୍ବରେ ଦରକାର।
ଏଇଟା ସେଲିର, ଏଇଟା ସେଲିର।
ଏଇଟା ଶିବାଂଶ।
ବଡ ହବ।
ମୁଁ ଭାବୁଛି ମୋ ପାଇଁ ଆଣିକି ଆସିଛି ନା କଣ? ବଡ଼ ହେଲା ନ ଆଣନ୍ତୁ ତାଙ୍କ ପାଇଁ, ସେ କଞ୍ଜୁସ। ମୁଁ ମୋ ପାଇଁ ଆଣିଛି।
ବାବା ତ ସବୁ ଆସିଛି।
ଭଲ ଲାଗୁଛି ସିନା? ଭଲ ଲାଗୁଛି ସତରେ? ତୋର ଅଷ୍ଟମୀ ଆସୁଛି, ଅଷ୍ଟମୀ ଆଉ ରହିଲା 8 ଦିନ। ବୋଉ ଆଣିକି ଆସିବ ତୋ ପାଇଁ ଡ୍ରେସ୍। ସେଲି ପାଇଁ ବି ଆସିବ, ତା ପାଇଁ ବି ଆସିବ ଅଷ୍ଟମୀ। ଦରକାର ନାହିଁ? ନା ନା ନା, ତୁ କଦଳୀ ପତ୍ର ତ ପିନ୍ଧିକି ବୁଲୁଛୁ। ହେଇଗଲା, ଡେରି ହେଇଗଲା। ଷ୍ଟାର୍ଟ କର ଚା।
କଣ ଏଇଟା? ଏଇଟା ସେଲିନାର, ଏଇଟା ମୋର।
ଇଏ ତୋର। ଆଉ ଟିକେ ଭିଡ଼ିଓ କର। ଉଠିବନି ଯଦି ବାଡ଼େଇବୁ।
ତିନିଟା ଅଛି।
ଏଇଟା କାହାର ଅଛି? ସେଲିର। ନୋ, ସେଲିର। ସେଲି ଜୋତାଟା ହ୍ୱାଇଟ୍ ସାର୍ଟ, ମାନେ ଜୋତା ଗୁଡ଼ାକ ଖରାପ ହେଇଯାଇଥିଲା। ଖରାପ ନୁହଁ ତ, ସରି, ଛୋଟ ହେଇଯାଇଥିଲା। ତାପରେ ସେଲି ତ ପିନ୍ଧିକି ଏମିତି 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 ଚାଲିବ ଆଉ। ହଁ ନା ସେଲି, କେମିତି ଚାଲିବୁ?
ଏଟା ପୁରା ଖାଲି ଯୋଉ ଧଳା।
ଏଟା କ'ଣ ହେଇଥାନ୍ତା? କଳା?
ନାଇଁ, ମାନେ ଯୋଉ ବିରା ଯୋଉ ମେସି, ସେଇ ମୋଜା ଲେଖେ ଲାଗୁଛି। ମେସି ମୋଜା ଲେଖେ। ମେସି ଦେଇ ମେସି।
ମେସି, ସେଲିନା ମେସି ହେଲା। କହିଥିଲି ଜୋତା ଆସିଗଲା। ତ ଏଠି ଜଣେ ଆଣିକି ଦେଇଛନ୍ତି ଦେଶୀ ବାଡ଼ି କଦଳୀ, ପାଚିଲା କଦଳୀ। କାର୍ବାଇଡ଼ ଟିକେ ଟିକେ ଦିଆହେଇଛି। ପାଚିନି ଭଲରେ, ପାଚିଲେ ଖିଆ ହେବ। ଆଗ ସେ ଦେଇଥିଲେ, ବହୁତ ମିଠା ଥିଲା, ବହୁତ ଭଲ ଲାଗିଲା। ସେଥିପାଇଁ ପଛରେ ମୁଁ ପୁଣି 2 ଡଜନ ମଗେଇ ଦେଇଛି। ତ ଦେଶୀ କଦଳୀଟା ଆଉ ଭଲରେ 50 ଟଙ୍କା ଡଜନ ମିଳିଲା, ତ ମୋତେ ଟିକେ ଭଲ ଲାଗିଲା। ସେଥିପାଇଁ ମୁଁ ଆଉ ଡଜନଟେ ମଗେଇ ଦେଇଛି। ଡଜନଟେ ମଗେଇଥିଲି, ତା ସହିତ ଆଉ ଡଜନଟେ ମଗେଇଛି, 2 ଡଜନ। ଆଉ କାଲିକି ବୋଧହୁଏ ପାଚିଯିବ। ଆଉ ବହୁତ ମିଠା ଏ କଦଳୀଟା, ବହୁତ ଭଲ ଲାଗିଲା। ଆଉ ତାଙ୍କ ଯଦି ପୁଣି ପଠେଇବେ, ପୁଣି ମଗେଇବି।
ତମେ ଭିଡ଼ିଓଟା ବନ୍ଦ କରୁନା।
ଗପଲା ହାତ ସବୁ।
ଛାଡ଼ିଦେବି।
5 ଟଙ୍କା ପୁରସ୍କାର ନେବୁ, ଘରଟା କ୍ଲିନ୍ କରିଛି। ଆରେ, କ'ଣ ଏତିକି ଖଟା ପାଣି?
ଆଉ ଧାଇଁ ଧାଇଁ ଗଲା, ଧାଇଁ ଧାଇଁ ଗଲି, ଧରିକି ଗଲି, ଦିଅ ଦିଅ ଦିଅ।
ଆରେ, ଗୋଟେ ଗୋଟେ ଭରି କରୁନ।
ରୁହ, ସେ ତଳେ ଆଳୁଟା ଦେଇକି।
ନା।
ମାମା, ତମେ ପକେଇଦବ।
କିଏ ମନା କଲେ ବା? ମୁଁ ଫୋନ ଉଠେଇ
ବେଗ୍ ପୁରେଇଯିବେ।
ଫୋନ ଉଠେଇ।
ଆଗରୁ କହିଲୁନି, ମୁଁ ଦେଇଥାନ୍ତି।
ୟମି ୟମି ଘୋଡ଼ା ଆମ୍ବିଳା ଲୋ ଖଟା ପାଣି। ଆଉ ଟିକେ ଲୁଣ ପକେଇଦେ।
ପକେଇଦବ, ଖାଇବ। ନଖ ପକେଇଦବ। ଠିକ କଥା ଠିକ କହିଲା ପିଲାଟା। ଏ ତମେ ନିଜେ ଯାଇଥିଲ।
ଖାଇବାକୁ କହୁଥିଲେ ଯେ ମୁଁ ମନା କରିଥିଲି।
ସେ ଖଟା ପାଣି ସବୁତିକ ଢଳି ଯାଇଛି। ତୁ ଗୋଟେ କାମ କରେ, ରୁମାଲ ପକେଇକି ବାଟିକି ଚିପୁଡ଼ି ଚିପୁଡ଼ି ଦେ। ହେଲେ ଖାଇଦେଲା ଲୋ, ଖାଇଦେଲା। କ'ଣ କରିବା? ଛେ, ଖଟା ପାଣି ତ ସବୁ ଗଙ୍ଗା ଯମୁନା ହେଇଯାଇଛି ଲୋ। ଏ ପିଲା ତ ଢାଳି ପକେଇଲେ, ଆଉ କ'ଣ କରାହବ? ଆଉ ମୁଁ ମୋର ଖାଇଦେଇଛି ବିଧି ମତେ। ଏଇ ଲିତାକୁ ଆଉ ସିନା ବେଶୀ କେମିତିଆ ହେଲା।
ଖାଇପାରିଲୁନି।
ଏଇଠି ଦେଖିଲୁ, ଆଳୁ ଓଜାଡ଼ିକି କେତେ ବଦମାସ ଛୁଆ କିଲୋ। ଖାଇକି ଯାଇଥିଲା ନା, ଖାଇପାରିଲୁନି, ଦିଅ ଦିଅ। ଦେଖିଲ, ଏ ତୁ ତ ଭାରି ଚାଲାକି ରେ। ହେ ସାଲି, ଦେଖିଲ ନାନୀ, ନାନୀ ଏଠି ପୁରୁଷଙ୍କର ଏମିତିଆ ବିବେକ ପାତ୍ର ସିଧିଆ ଲୋକ ଗୁରା। ନାନୀ ଏଠି ବଇସିନି, ଦେଇନ ଗୋଟେ ଥିଲା। ଜଣେ ଖୋଳା ଉଠେଇ ନେଲା ଆଳୁ ଝାଡ଼ିକି, ଆଉ ଜଣେ ଆଳୁ ଉଠେଇ ନେଲା। ହଉ, ଏବେ ବାସନ କିଏ ଉଠେଇବ? ମୁଁ ଯାଉଛି ଚା ପିଇବାକୁ, ଲେଟ୍ ହେଲାଣି। ହାଡ଼େ ସାର୍ ଲାଗିବି ମୁଁ।
ବାହାନା କରିକି ପଳଉଛ କଥା ପଛ।
ସିନା ବାସନ ଉଠଉ ତୁ।
ମୁଁ ରୁମଟା କେତେ ସଫା କରିଥିଲି।
ତୁ ତାପରେ ଗଡ଼ି ଯା।
ସିନା ଦେଖିବ ରୁମଟା କଥା ସଫା।
ରହ ରହ ରହ, ଗୋଟେ ମିନିଟ୍ ରହ। ଚାଟି ଚୁଟି ଖାଇସାରିଲୁଣୁ। ଏ ପନିରକୁ ରୁଟି ହେଇଥିଲା, ପୁରା ଶେଷ। ଆଉ ମୁଁ ତ ସହଜେ ଖାଇବିନି, ଯେହେତୁ ନ ଖାଇବିନି ମୁଁ, ମୋ ପାଇଁ ଦେଖନ୍ତୁ କଡ଼େଇରେ କ'ଣ ପଡ଼ିଛି। ଏତିକି ଟିକେ ତରକାରୀ ଆଉ ଗୋଟେ ରୁଟି, ଏତିକି ମୋର। ମୁଁ ଖାଇବା କଥା ନୁହେଁ, ସୁଗାର ସକାଶେ ପ୍ରାୟତଃ ରାତିରେ ଖାଉନି। ଓ ଦି ଭଉଣୀ ଯାକ ଏକାଠି ଶୋଉଛନ୍ତି ରାତିରେ ତ 2 ଥର 3 ଥର ଯାଇକି ତାଙ୍କୁ ଘୋଡ଼ଉଛି। ଦି ଭଉଣୀ ଯାକ ଏମିତି ଦଳା ଚକଡ଼ା ହେଇଯାଉଛନ୍ତି ଶୋଇଲା ବେଳେ, କାହା ଦେହରେ କାହା ବ୍ଲାଙ୍କେଟ୍ ରହୁନି। ବିଶ୍ୱାସ କରିବନି, ସତରେ ବହୁତ ବଢ଼ିଆ ହେଇଛି। ମାନେ କ୍ଷୀରକୁ ଫଟେଇକି ପନିର କରିଦେଇଥିଲି, ମାନେ ଖାଲି ଚିପୁଡ଼ି ରଖିଦେଇଥିଲି, କିନ୍ତୁ ପିସ୍ ବାଲା କରିନଥିଲି। ମାନେ ଟିକେ ଏଇ ଟାଇପ୍ର ଅଛି ଦେଖନ୍ତୁ ଥିଲା, ଢାଳିଲି। ଆଉ ଏଥିରେ ଟିକେ କସ୍ତୁରୀ ମେଥି ଆଉ ଜିରା ଟିକେ ଛୁଙ୍କ ଦିଆହେଇଥିଲା, ବାସ୍ ସେତିକି। ଆଉ କ୍ଷୀର ଆଡ଼୍ କରାହେଇଥିଲା, ମେନ୍ ଜିନିଷଟା କ୍ଷୀର। ପୁରା ସତରେ ସେମାନେ ବହୁତ ଟେଷ୍ଟି ହେଇଛି। ନିଦ ଜୋରିଆ। ସାର୍ ତ ଖାଇସାରିଲେଣି, ଛୁଆ ବି ଖାଇସାରିଲେଣି। ସେଲିର ମୋର ମାନେ ଲାଷ୍ଟକୁ ଥିଲୁ, ସାନ ଝିଅର ମୋର। ଦ୍ୱିପହରେ ସେ ଆଜି ଟିକେ ଶୋଇପଡ଼ି, ତାକୁ ନିଦ ନାହିଁ।